ଏ ଝିଅଟି କିଏ ହେଇପାରେ? ୟାକୁ ଦେଖିଲେ ଲାଗୁଛି ସେ ଯେମିତି ତନ୍ତ୍ରମନ୍ତ୍ର ସବୁକୁ ନିଜ ଅଧୀନକୁ ନେଇ ଆସିଛି। ଏ ରାଜ୍ୟର ଅକଲ୍ୟାଣ ପାଇଁ ଏ ରାଜ୍ୟକୁ ପଶି ଆସିଛି। କିଏ ଇଏ? ରାଜ୍ୟକୁ ଆସିବାର କାରଣ କ'ଣ ହେଇପାରେ? ନା, ମୋତେ ଏସବୁ ବୁଝିବାକୁ ପଡ଼ିବ। ହଁ।
ନା, ତୋ କ୍ରୋଧକୁ ତତେ ଦମନ କରିବାକୁ ହବ ରତ୍ନାଙ୍ଗୀ, ନହେଲେ ସେ ରାଜପୁରୋହିତ।
ଆସ ମୋ ସାଙ୍ଗରେ।
କୁଆଡ଼େ?
ଆସ ପରା କହୁଛି।
କୁଆଡ଼େ ନଉଛ ମତେ? ମୁଁ ପଚାରୁଛି ପରା, କୁଆଡ଼େ ନେଇକି ଯାଉଛ ମତେ?
ମୋ ଇଚ୍ଛାରେ ମୁଁ ତମକୁ ନେଇଯାଉନି ମ, ରାଣୀମା ନିଜେ ଆଦେଶ କରିଛନ୍ତି। ଜାଣିଛ, ମହାରାଜ ପରା ତମକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆମ ମହାରାଜ କାହାକୁ ଅପେକ୍ଷା କରନ୍ତିନି ମ, ତମକୁ ଅପେକ୍ଷା କରିଛନ୍ତି ମାନେ ଏଇଟା ହଉଛି ତମ ଭାଗ୍ୟର କଥା।
ମହାରାଜ ମୋ ବିଷୟରେ ଜାଣିପାରି ମତେ ଆଉ କିଛି ଦଣ୍ଡ ଦେବାକୁ ଚାହୁଁନାହାନ୍ତି ତ?
ମଲା, ଏମିତି ଅଟକି ଯାଉଛ କ'ଣ ମ? ମହାରାଜ ପରା ଡାକିଛନ୍ତି, ସାଥିରେ ମହାରାଣୀ ବି ଅଛନ୍ତି। ଚାଲିଲ ଚାଲିଲ, ମୁଁ ଛାଡ଼ିଦେଇ ଆସେ। ବୁଝିଲ, ତମେ ସିନା ଏତେ ଲାଜ କରୁଛ, ତମ ବୟସରେ ଆମେ ଏତେ ଲାଜ କରୁନଥିଲୁ ମ। ଆରେ, ଓଢ଼ଣାଟା କ'ଣ ଦେଇନ? ଓଢ଼ଣାଟା ଦେଇଦିଅ। ଆସ ଏଥର।
ଭୁଲ ହେଇଯିବ ଭାଇ, ସବୁକିଛି ଭୁଲ ହେଇଯିବ।
ଏମିତି କହିଲେ କେମିତି ହବ? ଆଲୋ, କ'ଣଟା ହବ ଆଗ କହ।
ରାଜପୁରୋହିତ ରତ୍ନାଙ୍ଗୀ ବିଷୟରେ ସବୁକିଛି ଜାଣିସାରିଛି।
ଜାଣୁ, ଜାଣିଲେ କ'ଣ କରିବ? ଆମ ରତ୍ନାଗିରିର ତନ୍ତ୍ର ଆଗରେ ସେ ରାଜପୁରୋହିତ କ'ଣ ଜିତିବ ନା କ'ଣ?
ତନ୍ତ୍ର ମନ୍ତ୍ର ଠାରୁ ସେ ଶିବ ମନ୍ଦିର ପ୍ରାଙ୍ଗଣରେ ରାଜପୁରୋହିତର ଆଧ୍ୟାତ୍ମିକ ଶକ୍ତି 100 ଗୁଣ ଶକ୍ତିଶାଳୀ ଭାଇ। ଓଃ, ଏବେ ଯଦି ସେ ରାଜପୁରୋହିତ ମହାରାଜାଙ୍କୁ ସବୁ କଥା କହିଦିଏ ତେବେ?
ଆରେ, ଏମିତି କଲେ କେମିତି ହବ? ମୋ ଭାଣିଜଟା ମରିଯିବ ନା କ'ଣ? ଏ ଅନ୍ଧାରୀଗଡ଼ର ମା ଚାମୁଣ୍ଡା, ମୋ ଭାଣେଜୀକୁ ବଞ୍ଚେଇ ରଖ ମା। ଆଲୋ, ତୋ ମାଟା ଟି, ଆ ମାଟା ହେଇକି ଡାହାଣୀ କାମ କରୁଛୁ କେମିତି? ଯା, ଝିଅକୁ ବଞ୍ଚା।
ତମେ ଏଇଠି ଠିଆ ହେଇଥ, ମୁଁ ଭିତରୁ ରାଜାଙ୍କ ଅନୁମତି ନେଇକି ଆସେ।
ମୋର କିଛି ଅସୁବିଧା ହବନି ତ?
ଏଇ, ଆସ ମୋ ସାଙ୍ଗରେ।
କୁଆଡ଼େ?
ଆସ।
ଆରେ।
ମତେ କୁଆଡ଼େ ନଉଛ ମତେ?
ଏଇ, ତୋ ସାହସ ତ କମ୍ ନୁହେଁ ଦେଖୁଛି। ନିଜକୁ ବେଶୀ ଚତୁରୀ ବୋଲି ଭାବୁଛୁ ନା? ଏଠି ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ, ମନେ ରହିଲା? ଏଇ, ସେ ନାଲି ଆଖି ତୁ ଆଉ କାହାକୁ ଦେଖେଇବୁ, ମତେ ନୁହଁ।
ଏ ଦାସୀ, ମୁଁ ଚୁପ୍ ରହିଛି ବୋଲି ତୁ ମତେ ବହୁତ କଥା କହିଯାଉଛୁ। ତୁ ଜାଣିଛୁ, ମୋର ଗୋଟିଏ ଚାହାଣୀରେ ତତେ ଜାଳି ପୋଡ଼ି ପାଉଁଶ କରିଦବା।
କ'ଣ କହିଲୁ? ଜାଳିବୁ ମତେ? ଜାଳିବୁ? ଜାଳ।
ମା, ତମେ ଏଠି?
ନିଜ ଝିଅକୁ ବଞ୍ଚେଇବାକୁ, ତା ମୁଣ୍ଡରେ ଟିକେ ବୁଦ୍ଧି ଦେବାକୁ ମୋତେ ଏଠି ଆସିବାକୁ ପଡୁଛି। ତୁ ଏଠିକି ପ୍ରତିଶୋଧ ନେବାକୁ ଆସିଛୁ, ଅନ୍ୟ ଆଖିରେ ଧରାପଡ଼ି ମରିବାକୁ ନୁହେଁ।
ମୁଁ ଏତେ ସହଜରେ ଧରା ପଡ଼ିବିନି ମା।
ରାଜପୁରୋହିତ ତୋତେ ସନ୍ଦେହ କରିବା ଆରମ୍ଭ କରିଛି। ଯଦି ସେ ଚନ୍ଦ୍ରାଦିତ୍ୟକୁ ସବୁ କଥା କହିଦେବ ତ? ଥରେ ଧରା ପଡ଼ିଗଲେ ଏ ଚନ୍ଦ୍ରାଦିତ୍ୟ ଆଉ ତୋତେ ବଞ୍ଚିବାକୁ ଦେବନି। ସେମିତି ଛୋଟ ଛୋଟ ଭୁଲ କରନା, ଯୋଉ ଭୁଲ ଆମ ମା ଝିଅଙ୍କୁ ମାରିଦେବ। ମୁଁ ଜାଣିଛି ଏଇସବୁ ଭୁଲ କେବଳ ସେ ଗୋଟେ ଦିନ ପାଇଁ, ଗୋଟିଏ ଦିନ। କିଏ ସେ ରାତି ଅଧରେ ମୋ କୁଡ଼ିଆ ଦରଜାରେ ମୋତେ ଖୋଜୁଛି? ମୁଁ ଯଦି ସେଠିକି ଚାଲିଯିବି ତାହେଲେ ମୋ ଝିଅ ଦେହରୁ ଖୋଳପା ଛାଡ଼ିବାର କୋଉଠି ନା କୋଉଠି ଭୁଲ ରହିଯିବ। କେବଳ ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ ତୋ ଚରିତ୍ର ଗଠନରେ ସବୁକିଛି ଭୁଲ ହେଇଗଲା।
ମୁଁ ଜାଣିଛି ତମେ ନିଶ୍ଚୟ ମୋ କ୍ରୋଧ କଥା କହୁଛ।
ହଁ, ଏ କ୍ରୋଧ ହିଁ ଦିନେ ତୋତେ, ମତେ, ଆମ ସମସ୍ତଙ୍କୁ ଭସେଇ ଦେବ।
ନା, ତା ଆଗରୁ ତମର ଝିଅ ରତ୍ନାଙ୍ଗୀ ତା ପିତୃ ହତ୍ୟାର ପ୍ରତିଶୋଧ ନେଇ ସାରିଥିବ। ସେ ରାଜା ଚନ୍ଦ୍ରାଦିତ୍ୟ ମତେ ତା ତମ୍ବୁ ଭିତରେ ଅପେକ୍ଷା କରିଛି ମା, ଆଉ ସେଇଠି ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଠିଆ ହ।
ପୁଣି ଅଟକେଇଲ କ'ଣ ପାଇଁ ମା?
ପଛକୁ ଦେଖ।
ରତ୍ନାଙ୍ଗୀ, ରତ୍ନାଙ୍ଗୀ, କୋଉଠି ତମେ?
ଏବେ ତୋ କାମ ତୁ ଠିକ ଢଙ୍ଗରେ କରିବୁ।
ମୁଁ ଏଇଠି ଅଛି।
କୁଆଡ଼େ ଯାଉଛ?
ମୁଁ
ଆପଣ କାହିଁକି ଅଟକାଉଛନ୍ତି? ମହାରାଣୀ ପରା ମହାରାଜାଙ୍କୁ ଦେଖା କରିବାକୁ ରତ୍ନାଙ୍ଗୀକୁ ଡାକିଛନ୍ତି।
ଏ ଝିଅ ଉପରେ ମୋର କିନ୍ତୁ ସନ୍ଦେହ ହେଉଛି।
ମହାରାଣୀ କିନ୍ତୁ ମୋତେ ବିଶ୍ୱାସ କରନ୍ତି।
ଆଉ ତମେ ସେ ବିଶ୍ୱାସରେ ବିଷ ଦେବାକୁ ଆସିଛ। କୁହ, ଏଇ ଟିକେ ଆଗରୁ ତମ ପାଦରେ ଗୋଟେ ବିରାଟ କ୍ଷତ ହେଇଥିଲା, ସେଇଟା କୁଆଡ଼େ ଗଲା?
ହଁ ଲୋ ମା, ବସ ବସ କରି ରକ୍ତ ବାହାରୁଥିଲା, କୁଆଡ଼େ ଗଲା ସେ କ୍ଷତ?
ମୁଁ ଯଦି କହେ ସେଇଟା ଶିବଶଙ୍କରଙ୍କର ମହିମା ବୋଲି?
ତମେ ମିଛ କହୁଛ। ୟା ପଛରେ କିଛି ଗୋଟେ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଭୂମିକା ରହିଛି।
କେବଳ ଦୁଦୁରା ଗଛ ଫୁଲର କ୍ଷୀରରେ ମୁଁ ମୋର କ୍ଷତ ଭଲ କରିଛି ରାଜପୁରୋହିତ। ଆଉ ଭଗବାନ ଶିବଙ୍କ ମହିମା ମୋ ଅପେକ୍ଷା ଆପଣ ଭଲରେ ଜାଣିଛନ୍ତି ରାଜପୁରୋହିତ। ଆମେ ବି ଭଗବାନ ଶଙ୍କରଙ୍କୁ ଭକ୍ତି କରୁ।
ଆରେ ରତ୍ନାଙ୍ଗୀ, ତୁ ଏଇଠି ଅଛୁ? ତେଣେ ମହାରାଜ ପା ତତେ ଦେଖିବେ ବୋଲି ଅପେକ୍ଷା କରିଛନ୍ତି। ଆଉ ତନ୍ଦ୍ରା, ତୁ ଡାକିବାକୁ ଆସି ଏଇଠି ଠିଆ ହେଇଛୁ। ଚାଲ, ଶୀଘ୍ର ଚାଲ।
ମହାରାଜ।
ହଁ ରାଜପୁରୋହିତେ, ଏମାନଙ୍କ ସାଙ୍ଗରେ ଆପଣ ବି ଆସିଲେ ମୁଁ ଆହୁରି ଖୁସି ହେବି। କାରଣ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେବାର ଅଛି।
ଯଥା ଆଜ୍ଞା ମହାରାଣୀ।
ହ୍ୟାଲୋ, ଏମିତି କେମିତି ହେଲା? ଏକାଥରକେ ପାଲିଟା ଉଲ୍ଟି ପଡ଼ିଲା। ଏବେ ଯଦି ତୁ ଆସି ଠିକ ସମୟରେ ପହଞ୍ଚି ନଥାନ୍ତୁ, ସେମାନେ କଣ ମୋ ଭାଣିଜୀକି ରଖିଥାନ୍ତେ? କାଟି କୁଟି କୋଉ ଜାନୁଆରକୁ ଖୁଆଇ ଦେଇଥାନ୍ତେ ନା ଆଉ।
ଏହା କେବେ ସମ୍ଭବ ନୁହେଁ ଭାଇ। ତମ ଭଉଣୀ ଯେତିକି ଶକ୍ତିଶାଳୀ, ତମ ଭାଣିଜୀ ତାଠୁ ହଜାର ଗୁଣା ଅଧିକ ଶକ୍ତିଶାଳୀ।
ହେଲେ କ'ଣ ହବ, ମୋଟା ବୁଦ୍ଧିଆଟା ଜାଣି ଶୁଣି କିଏ କ'ଣ କେବେ ଧରା ପଡ଼େ? ଛି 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 ଛି।
ବୟସ କମ୍ ଭାଇ, ଏ ବୟସରେ ପିଲାମାନେ ଏମିତି ଭୁଲ କରନ୍ତି।
ଭୁଲ? ଆଲୋ ଭୁଲ ସିନା, ତା ବୋଲି କ'ଣ ରକ୍ତ ଯାଇ ମୁଣ୍ଡ ଉପରେ ଚଢ଼ିଯିବ?
ସବୁ ପରେ ବି ଆଜି ପ୍ରମାଣ ହେଇଗଲା ଯେ ଏ ଅନ୍ଧାରୀ ରାଜ୍ୟର ଦେବୀ ଚାମୁଣ୍ଡା ମୋ ଝିଅକୁ ସବୁ ପ୍ରତିକୂଳ ପରିସ୍ଥିତିରେ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ସିଏ ନ ଚାହିଁଥିଲେ ଆଜି ରତ୍ନାଙ୍ଗୀକୁ ବଞ୍ଚେଇବା କଷ୍ଟ ହେଇପଡ଼ିଥାନ୍ତା। ହେ ମା ଚାମୁଣ୍ଡା, ମୋ ଝିଅକୁ ତମେ ଏମିତି ସାରା ଜୀବନ ଅନେଇଥାଅ, ମୋ ଉପରେ କୃପା କରୁଥାଅ। ମୋର ଅନ୍ଧାରୀ ରାଜ୍ୟକୁ ଗଢ଼ିବାରେ ପୁଣି ଥରେ ମୋତେ ଶକ୍ତି ଆଉ ସାମର୍ଥ୍ୟ ଦିଅ ମା। ପ୍ରତି ମୁହୂର୍ତ୍ତ ମୋ ଆଖି ଆଗରେ ତମରି ଛବି ନାଚି ଉଠୁ ମା। ତମେ କୋଉଠି ମା, ତମେ କୋଉଠି? ତମ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ମା, ମା ତମେ
ସତ ସତିକା ମା ଏଠି ବିରାଜମାନ ହେଲେଣି। ପ୍ରଣାମ ମା।
ତମମାନଙ୍କର ସୁରକ୍ଷାର ଦାୟିତ୍ୱ ମୋର, କିନ୍ତୁ ମୋ ବଳି କଥା ଯେମିତି ନ ଭୁଲ।
ନାଇଁ ମା, ସେ ଭୁଲ ଆଉ ହବନି।
ମହାରାଜ, ଦେଖନ୍ତୁ ମୁଁ କାହାକୁ ଆଣିଛି।
କିଏ ସିଏ?
ଓଢ଼ଣା ତଳର ମୁହଁ ତ ସବୁଦିନ ସୁନ୍ଦର, କିନ୍ତୁ ଏ ମୁହଁ ଯେତିକି ସୁନ୍ଦର ସେତିକି ନିରୀହ। ଜାଣିଛ, ଇଏ ବହୁତ ସୁନ୍ଦର ଗୀତ ବି ଗାଏ। ପ୍ରଥମେ ତ ୟା ଗୀତ ହିଁ ମୋତେ ମୁଗ୍ଧ କରିଥିଲା।
କେବଳ ତମକୁ ଛାଡ଼ିଲେ ଅନ୍ୟ କୌଣସି ନାରୀର ଅତିଶୟ ପ୍ରଶଂସା ମୋତେ ସୁଖ ଦିଏନି।
ମୁଁ ତ କେବଳ ପ୍ରଶଂସା କରୁଛି ମହାରାଜ। ଆପଣ ଏ ଯୁବତୀର ମୁହଁ ଦେଖିଲେ ତାର ଜୟଗାନ କରିବେ।
ଆରେ ଚାହିଁଛୁ କ'ଣ ରତ୍ନାଙ୍ଗୀ? ମହାରାଜଙ୍କୁ ପ୍ରଣାମ ତ କରେ। ରତ୍ନାଙ୍ଗୀ, ରତ୍ନାଙ୍ଗୀ।
ବୈଦ୍ୟରାଜ ଚିକିତ୍ସା କରି ଯାଇଛନ୍ତି, ଅଳ୍ପ ସମୟ ପରେ ଚେତା ଫେରି ଆସିବ। ତମେ ତ ବ୍ୟସ୍ତ କାହିଁ ହେଉଛ?
ବ୍ୟସ୍ତ କେମିତି ହେବିନି କହିଲେ? ମଣିଷ ଆଇନା ଆଗରେ ଛିଡ଼ା ହେଇ ନିଜ ପ୍ରତିଛବିର ଯତ୍ନ ନେଲା ପରି ମୋତେ ତ ତାର ଯତ୍ନ ନେବାକୁ ପଡ଼ିବ ନା, କାରଣ ସିଏ ତ ମୋର ପ୍ରତିଛବି।
ଗତକାଲିଠୁ ଆପଣ ଅତ୍ୟନ୍ତ ଭାବପ୍ରବଣ ଜଣାପଡ଼ୁଛନ୍ତି ରାଣୀମା। କ୍ଷତ୍ରିୟ ନାରୀକୁ ଭାବପ୍ରବଣ ଶୋଭା ପାଏନି।
ନାରୀ ସବୁବେଳେ ନାରୀ ରାଜପୁରୋହିତ। ତାକୁ ମା, ସ୍ତ୍ରୀ, ଭଗିନୀ ଭାବେ ବିଭକ୍ତ କରାଯାଇପାରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭାବେ ନୁହେଁ।
କ'ଣ ହେଇଛି ମହାରାଣୀ?
ଗତକାଲିଠୁ ମୁଁ ଆପଣଙ୍କୁ ମୋର ସଂକଳ୍ପ ବିଷୟରେ ଶୁଣାଇ ସାରିଛି। ଅତଏବ ମୋର ଆଉ ରାଜନଅର ଭିତରକୁ ପ୍ରବେଶ ନାହିଁ।
ତମ ପାଇଁ ମୁଁ ବି ତମ୍ବୁକୁ ଓହ୍ଲେଇ ଆସିଛି, ଆଉ ଅସୁବିଧା କୋଉଠି?
ମହାରାଜ ତମ୍ବୁରେ ରହିବା ରାଜପରମ୍ପରାକୁ ଅପମାନ। ହଉ, ଅପ୍ରିୟ ହେଲେ ବି ଆଉ ଗୋଟେ କଥା ମଧ୍ୟ ସତ୍ୟ।
କୋଉ ସତ୍ୟ କଥା କହୁଛ?
ମୁଁ ଏ ଯାଏଁ ନିସନ୍ତାନ, ପୁଣି ମନ୍ଦିରରେ ବାକିତକ ଜୀବନ କାଟିବାର ସଂକଳ୍ପ ମଧ୍ୟ ନେଇସାରିଛି। ଏହା କ'ଣ ମହାରାଜଙ୍କର ପୁରୁଷାର୍ଥ ପ୍ରତି ଅପମାନ ନୁହଁ? ହୁଏତ କାଲି ଯଦି ମୋତେ ମୋ ସଂକଳ୍ପର ପ୍ରତିଫଳ ନ ମିଳେ, ତାହେଲେ ଏ ରାଜବଂଶ ଉତ୍ତରାଧିକାରୀରୁ ବଞ୍ଚିତ ରହିଯାଇପାରେ।
ଆଜି ଏସବୁର ଆଲୋଚନା କାହିଁକି?
କାହିଁକି ନା ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାର ଅଛି, ଆଉ ସେଇଥିପାଇଁ ମୁଁ ରାଜପୁରୋହିତକୁ ବି ଡାକିଛି।
କୋଉ ନିଷ୍ପତ୍ତି?
ପ୍ରଥମେ ମୋ ମଥା ଉପରେ ହାତ ରଖି ପ୍ରତିଜ୍ଞା କରନ୍ତୁ, ଆପଣ ମୋ କଥା ରଖିବେ।
କିନ୍ତୁ
ମୁଁ ଯାହା ବି କରୁଛି ମୋ ପାଇଁ ନୁହଁ କି ଆପଣଙ୍କ ପାଇଁ ନୁହେଁ, ସାରା ପ୍ରଜାକୁଳର ହିତ ପାଇଁ। ସେଦିନ ଯେମିତି ପ୍ରଜାଙ୍କ ହିତ ପାଇଁ ଆପଣ ଯଜ୍ଞ ଛାଡ଼ି ଯୁଦ୍ଧ ପାଇଁ ଚାଲି ଯାଇଥିଲେ, ଆଜି ବି ସେମିତି ପ୍ରଜାଙ୍କ ପାଇଁ ଆପଣଙ୍କୁ ଆଉ କିଛି ଛାଡ଼ିବାକୁ ପଡ଼ିବ।
ଯଦି ପ୍ରଜାଙ୍କ ହିତ ପାଇଁ ମୋତେ ତୁମ ମଥା ଛୁଇଁ ସଂକଳ୍ପ କରିବାକୁ ପଡ଼ୁଛି, ତାହେଲେ ମୁଁ ରାଜି ଅଛି ମହାରାଣୀ। ଯଦି ପ୍ରଜାଙ୍କ ହିତ ପାଇଁ ମୋତେ ତୁମ ମଥା ଛୁଇଁ ସଂକଳ୍ପ କରିବାକୁ ପଡ଼ୁଛି, ତାହେଲେ ମୁଁ ରାଜି ଅଛି ମହାରାଣୀ।
ମହାରାଜ, ଆପଣ ରତ୍ନାଙ୍ଗୀକୁ ବିବାହ କରନ୍ତୁ।
ମହାରାଣୀ, ଆପଣଙ୍କର କ'ଣ ମତିଭ୍ରମ ଘଟିଛି?
ମୋ ରାଜ୍ୟର ପ୍ରଜାଙ୍କ କଲ୍ୟାଣ ପାଇଁ ଏହା ହିଁ ମୋର ଶ୍ରେଷ୍ଠ ନିଷ୍ପତ୍ତି।
ରତ୍ନାଙ୍ଗୀକୁ ବାହା ହେବା ଯାହା, ମୋ ପାଇଁ ମୃତ୍ୟୁ ବି ଠିକ୍ ସେଇଆ।
ଯଦି ରତ୍ନାଙ୍ଗୀକୁ ବାହା ହେବା ଆପଣଙ୍କ ପାଇଁ ମୃତ୍ୟୁ, ଆଉ ସେ ମୃତ୍ୟୁରେ ଆମ ରାଜ୍ୟବାସୀମାନଙ୍କର କଲ୍ୟାଣ, ତାହେଲେ ମୁଁ ଆପଣଙ୍କ ସେ ମୃତ୍ୟୁକୁ ହସି ହସି ମାନିନେବି। ଆପଣ ମୋ ମଥା ଛୁଇଁଛନ୍ତି ମହାରାଜ, ଆପଣଙ୍କୁ ରତ୍ନାଙ୍ଗୀକୁ ବାହା ହେବାକୁ ପଡ଼ିବ।
ଏ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ, ଆପଣଙ୍କୁ ସାରା ଜୀବନ ନିସନ୍ତାନ ରହିବାର ଦୁଃଖ ଦେଇଥିବା ଏ ରାଣୀ ପାଇଁ।